ନାମାଙ୍କନ ଦାଖଲ ପରେ ଭର୍ତ୍ତୃହରିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଆରେ ଆଜି ଆରମ୍ଭ ହେଲା, ଅଳ୍ପ ଦିନ ଅଛି, ତା ଭିତରେ ଆମକୁ ବହୁ ଜାଗା ବୁଲିବାକୁ ଅଛି, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଅଛି। ତେଣୁ ମୁଁ ଭାବୁଛି ପରିଶ୍ରମ ଅଧିକ କରିବାକୁ ପଡ଼ିବ।
ବିପକ୍ଷରେ ବହୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଭାବୁନାହାନ୍ତି ଅଛନ୍ତି, ଗୋଟେ ପଟେ ପଞ୍ଚାନନ କାନୁନଗୋ ଏବଂ ଅନ୍ୟପଟେ ପ୍ରକାଶ ମିଶ୍ର।
ନା, ପରିଚିତ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଉଭୟଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ କିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ।
ମୋଦିଙ୍କ ପତିଆରା ଭାବୁଛନ୍ତି କି ପ୍ରଭାବିତ କରିବ ଭୋଟକୁ?
ତାହା 2014ରେ କରିନାହିଁ ଏବଂ ଏବେ ଯେତେ ପରିମାଣରେ ପ୍ରଚାର ହେଉଛି ମୋତେ ଲାଗୁନାହିଁ ସେ ପ୍ରକାରର କିଛି ବିଶେଷ ପ୍ରଭାବ ଅନ୍ତତଃ ଓଡ଼ିଶାରେ ପଡ଼ିବ।
ସାର୍, କଣ ବାର୍ତ୍ତା ରହିବ ଜିଲ୍ଲାବାସୀଙ୍କୁ ଆପଣଙ୍କର, ଭୋଟ ଭିକ୍ଷା କରିବେ ସାର୍?
ଏହା ରହିଛି ଯେ ନବୀନ ବାବୁ ଯେଉଁ କାର୍ଯ୍ୟ ବିଗତ 20 ବର୍ଷ ଧରି କରି ଆସିଛନ୍ତି, ବିଶେଷ କରି କଟକ ଜିଲ୍ଲାରେ ଯେଉଁଭଳି ପ୍ରଗତିମୂଳକ କାର୍ଯ୍ୟକ୍ରମ ହେଇଛି, ତାକୁ ଆମେ ଆହୁରି ଆଗକୁ ଆଗକୁ ବଢ଼େଇ ପାରିବା।
ଧନ୍ୟବାଦ। ଶୁଣୁଥିଲେ ଭର୍ତ୍ତୃହରି ମହତାବଙ୍କର ପ୍ରତିକ୍ରିୟା। ତେବେ ମୋଦିଙ୍କର ହାୱା କାମ କରିବ ନାହିଁ। 20 ବର୍ଷ ଧରି ଶାସକ ଦଳ ବିଜେଡି ଯୋଉ କାମ କରିଛି, ଉନ୍ନତିମୂଳକ କାମ, ସେଇ କାମକୁ ଆଧାର କରି ସେ ଭୋଟ ଭିକ୍ଷା କରିବେ ଏବଂ ପ୍ରତିଦ୍ୱନ୍ଦିତା ଯାହା କୁହାଯାଉଛି ଭର୍ତ୍ତୃହରି ମହତାବ ତାକୁ ଗୁରୁତର ସହ ନେଇଛନ୍ତି ସତ, କିନ୍ତୁ ଏ ପ୍ରତିଦ୍ୱନ୍ଦିତା କେତେ ଦୂର ଆହୁରି ଆଗକୁ ଜୋରଦାର ହେଉଛି ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।